ନମସ୍କାର ଦର୍ଶକ ବନ୍ଧୁ, ମୁଁ ସାଗରିକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସାଗରିକା କିଚେନ୍ ଏକ୍ସପ୍ରେସରେ। ଆଜି ମୁଁ ଆପଣଙ୍କ ପାଇଁ ଅତି ସହଜରେ ଘରେ କେମିତି ଛଚିନ୍ଦ୍ରା ଭଜା ତିଆରି କରିପାରିବା, ତା'ର ରେସିପି ନେଇକି ଆସିଛି। ଏହାକୁ ସ୍ନେକ୍ ଗାର୍ଡ଼ ମଧ୍ୟ କହନ୍ତି ଆଉ ଗାଁରେ ଏହାକୁ ସଲରା ମଧ୍ୟ କହନ୍ତି। ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଆଉ ଯଦି ଭିଡ଼ିଓ ଭଲ ଲାଗିଲା, please like, comment, share and subscribe କରିବାକୁ ଭୁଲିବେନି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ, ଏଠାରେ ମୁଁ ତିନୋଟି ଛଚିନ୍ଦ୍ରା ବା ସଲରା ନେଇଛି। ବର୍ତ୍ତମାନ ଆମେ ଏହାର ଚୋପାକୁ ଛାଞ୍ଚିକି କାଟି ନେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଏହାକୁ ଧୋଇକି କାଟି ନେଇଛି। ବର୍ତ୍ତମାନ ଦେଖନ୍ତୁ, କଡ଼େଇରେ ମୁଁ 3 table spoon refine oil add କରିଛି। ବର୍ତ୍ତମାନ ଦେଖନ୍ତୁ, କଡ଼େଇରେ ମୁଁ ପଞ୍ଚ ଫୁଟଣ ହାଫ୍ ଚାମଚ ଆଉ ଗୋଟେ ପିଆଜ କାଟିକି ଦେଇଛି। ବର୍ତ୍ତମାନ ଆମେ ଏଥିରେ କାଟି ରଖିଥିବା ଛଚିନ୍ଦ୍ରାକୁ ଆଡ଼୍ କଲେ ଆଉ ଏହାକୁ ଭଲ ଭାବରେ ଚଲେଇ ନେଲେ। ବର୍ତ୍ତମାନ ମୁଁ ଏଥିରେ ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ ଆଡ଼୍ କଲି ଆଉ ହାଫ୍ ଟେବୁଲ୍ ସ୍ପୁନ୍ ଲୁଣ ଆଡ଼୍ କଲି ଆଉ ଏହାକୁ ଭଲ ଭାବେ ଚଲାଇ ନେଇଛି। ବର୍ତ୍ତମାନ ଆମେ ଏହାକୁ କଭର୍ କରିକି 5 ମିନିଟ୍ ପାଇଁ ଛାଡ଼ିଦେବା। ଦେଖନ୍ତୁ, ବର୍ତ୍ତମାନ ଆମର 5 ମିନିଟ୍ ହେଇଯାଇଛି। ମୁଁ ଘୋଡ଼ଣୀ ଖୋଲି ନେଉଛି। ଏବେ ଆମେ ଏହାକୁ ଚଲେଇ ନେବା ଆଉ ଏହାକୁ ପୁଣି ଥରେ କଭର୍ କରିଦେବା। ଦେଖନ୍ତୁ, ଏଠାରେ ମୁଁ ପୁଣି ଥରେ କଭର୍ କରିକି ଚଲେଇ ନେଉଛି ଆଉ ଚଲେଇ ନେଲା ପରେ ପୁଣି ଥରେ ଏହାକୁ ଆମେ କଭର୍ କରିନେବା। ଦେଖନ୍ତୁ, ବର୍ତ୍ତମାନ ମୁଁ କଭର୍ ଖୋଲି ନେଇଛି ଆଉ ଏହାକୁ ଚଲେଇ ନେଉଛି। ଦେଖନ୍ତୁ, ଆମର ଛଚିନ୍ଦ୍ରା ଭଜା ପୁରା ରେଡ଼ି ହେଇଯାଇଛି। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍ରେ ସର୍ଭ କରିନେବା। ଦେଖନ୍ତୁ, ମୁଁ ଏଠାରେ ଗୋଟେ ପ୍ଲେଟ୍ରେ ସର୍ଭ କରିନେଇଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଲା, please like, comment, share and subscribe କରିବାକୁ ଭୁଲିବେନି। Thank you, thanks for watching. ଆପଣମାନଙ୍କ ସହ ଦେଖା ହେବ ଗୋଟେ ନୂଆ ରେସିପି ନେଇକି। ରହୁଛି, ନମସ୍କାର।